ପୁରା ଦମର ସହ ବିଶ୍ୱକପ୍କୁ ଏଣ୍ଟ୍ରି କରିବ ଭାରତ। ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କୁ ଗାଙ୍ଗୁଲିଙ୍କ ପରାମର୍ଶ। ଗୋଟିଏ ଦଳ ଉପରେ ଅଟଳ ରୁହନ୍ତୁ କ୍ୟାପ୍ଟେନ, କୋଚ୍ ଓ ଚୟନକର୍ତ୍ତା। ୱାନଡେ ୱାର୍ଲଡ କପ୍ 2023 ପାଇଁ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କଲେଣି ସମସ୍ତ କ୍ରିକେଟ ଦଳ। ତେବେ ଚଳିତ ବର୍ଷ ଭାରତରେ ଆୟୋଜିତ ହେବ ଏହି ଦିନିକିଆ ବିଶ୍ୱକପ୍। କୁହାଯାଉଛି, ଘରୋଇ ମାଟିରେ ବିଶ୍ୱକପ୍ ଟ୍ରଫି ହାତେଇବାକୁ ପୁରା ଦମର ସହ ୱାର୍ଲଡ କପ୍କୁ ଏଣ୍ଟ୍ରି କରିବ ଟିମ୍ ଇଣ୍ଡିଆ। ଏଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବା ପାଇଁ ଏକ ମଜବୁତ ପ୍ରତିଦ୍ୱନ୍ଦ୍ୱୀ ଭାବେ ସବୁଠାରୁ ଆଗରେ ରହିଛି। ଭାରତ ଏପର୍ଯ୍ୟନ୍ତ ଦୁଇଥର ଦିନିକିଆ ବିଶ୍ୱକପ୍ ଟାଇଟଲ ଜିତିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏକଦିବସୀୟ ବିଶ୍ୱକପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ଦେଇଛନ୍ତି ପରାମର୍ଶ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ମୁଖ୍ୟ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଭାରତ କଦାପି ଦୁର୍ବଳ ଦଳ ହୋଇପାରିବ ନାହିଁ। ଯେଉଁ ଦେଶରେ ଏତେ ପ୍ରତିଭା ଅଛି, ଏହାର ଦଳ କେବେ ବି ଦୁର୍ବଳ ହୋଇପାରିବ ନାହିଁ। ଅଧା ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳୁନାହିଁ। ମୁଁ ଚାହୁଁଛି ରାହୁଲ ଦ୍ରାବିଡ଼, ରୋହିତ ଶର୍ମା ଏବଂ ଚୟନକର୍ତ୍ତାମାନେ ବିଶ୍ୱକପ୍ ପର୍ଯ୍ୟନ୍ତ ଗୋଟିଏ ଦଳ ଉପରେ ଅଟଳ ରୁହନ୍ତୁ। ସୌରଭ ଗାଙ୍ଗୁଲି ଆହୁରି ମଧ୍ୟ କହିଛନ୍ତି ଯେ ଓଡିଆଇ ୱାର୍ଲଡ କପ୍ 2023ରେ କୌଣସି ଚାପ ବିନା ଟିମ୍ ଇଣ୍ଡିଆ ଖେଳିବା ଉଚିତ। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ କି ସେମାନେ ଟ୍ରଫି ଜିତୁଛନ୍ତି କି ନାହିଁ। ପୂର୍ବତନ ଅଧିନାୟକ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଦଳରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଅଛନ୍ତି, ସେହି ଦଳ ଦୁର୍ବଳ ହୋଇପାରିବ ନାହିଁ। Report, ରାଇଜିଙ୍ଗ ଓଡ଼ିଶା।